ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 13,154 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 268। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ 13,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 300ରୁ ସାମାନ୍ୟ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,154 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 268 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,48,22,040ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 268 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,80,860ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 7486 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,42,58,778। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 82,402। ପରବର୍ତ୍ତୀଟି ହେଲା, ରିଲାଏନ୍ସର ନେତୃତ୍ୱ ନେବେ ମୁକେଶଙ୍କ ତିନି ସନ୍ତାନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ମୁଖ୍ୟ ମୁକେଶ ଅମ୍ବାନୀ ପ୍ରଥମ ଥର ଲାଗି ତାଙ୍କ ଉତ୍ତରାଧିକାରୀଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି। କମ୍ପାନୀର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଉତ୍ତରାଧିକାରୀ ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଁ ଚାହୁଁଛି। ନିଜ ତିନି ସନ୍ତାନ ଆକାଶ, ଈଶା ଓ ଅନନ୍ତଙ୍କୁ ସେ ନିଜର ଉତ୍ତରାଧିକାରୀ ଭାବେ ଦେଖୁଥିବା କହିଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ମୁକେଶ କହିଛନ୍ତି ଯେ ଏହି ନୂଆ ପିଢ଼ିର କ୍ଷମତା ଉପରେ ମୋର କୌଣସି ସନ୍ଦେହ ନାହିଁ। ରିଲାଏନ୍ସ ପ୍ରତି ସେମାନଙ୍କ ଅଭିଳାଷ, ପ୍ରତିବଦ୍ଧତା ଓ ଉତ୍ସର୍ଗୀକୃତ ମନୋଭାବ ରହିଛି। ମୋ ବାପା ଯେଭଳି କୋଟି କୋଟି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଥିଲେ, ସେମାନେ ମଧ୍ୟ ସେଭଳି ପରିବର୍ତ୍ତନ ଆଣିପାରିବେ ବୋଲି ମୁକେଶ ଭାବୁଥିବା ଏହି ଅବସରରେ କହିଛନ୍ତି। ପରବର୍ତ୍ତୀଟି ହେଲା, ବିଜେପି ନେତାଙ୍କ ଘରୁ ସଶସ୍ତ୍ର ଡକାୟତି, ନଗଦ 3,20,000 ଟଙ୍କା ଓ 30 ଭରି ଗହଣା ଲୁଟି ନେଲେ। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଭୋଟପଡ଼ାରେ ଜଣେ ବିଜେପି ନେତାଙ୍କ ଘରୁ ସଶସ୍ତ୍ର ଡକାୟତି ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ଅନୁଯାୟୀ ରାତି 2:30 ବେଳେ ଦୀନବନ୍ଧୁ ଦାସଙ୍କ ଘରେ ପାଞ୍ଚରୁ ଅଧିକ ଦୁର୍ବୃତ୍ତ ଘରେ ପଶିଥିଲେ। ସେମାନେ ହାତରେ ରିଭଲଭର ଓ ଲୁହା ଛଡ଼ ଧରିଥିଲେ। ସେମାନେ ରିଭଲଭର ଦେଖାଇ ଦୀନବନ୍ଧୁ ଓ ତାଙ୍କ ଝିଅଙ୍କୁ ବାନ୍ଧି ଦେଇଥିଲେ। ଏହାକୁ ଦୀନବନ୍ଧୁଙ୍କ ପତ୍ନୀ ବିରୋଧ କରିବାରୁ ତାଙ୍କୁ ମୁଣ୍ଡକୁ ଜଣେ ଦୁର୍ବୃତ୍ତ ଲୁହା ଛଡ଼ରେ ଆଘାତ କରିଥିଲେ। ତାପରେ ସେମାନେ ଘରେ ଥିବା ନଗଦ 3,20,000 ଟଙ୍କା ଓ 30 ଭରି ଗହଣା ଲୁଟି ନେଇଥିଲେ। ଦୀନବନ୍ଧୁଙ୍କ ପତ୍ନୀଙ୍କ କହିବା ଅନୁଯାୟୀ ଦୁର୍ବୃତ୍ତମାନଙ୍କ କଥାରୁ ଜଣାପଡୁଥିଲା ସେମାନେ ଶାସକ ବିଜେଡିର କର୍ମୀ। ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯିବା ପରେ ଘଟଣାସ୍ଥଳରେ ଥାନା ଅଧିକାରୀ ସୁଧୀର ସାହୁ ଓ ଏସିପି ସଞ୍ଜୀବ ଶତପଥୀ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀଟି ହେଲା, ମାସେ ମଧ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଶେଷ ହେବ, ପରିବାର କଲ୍ୟାଣ ନିର୍ଦ୍ଦେଶକ। ପିଲାମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, 15ରୁ 18 ବର୍ଷର 23,65,000 ପିଲା ଟିକା ନେବେ। କେନ୍ଦ୍ର ସରକାର ଏହି ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି। 3 ତାରିଖରୁ ଟିକାକରଣ ହେବ। ଏଥିପାଇଁ ଜାନୁଆରୀ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। ପିଲାମାନେ କୋଭାକ୍ସିନ୍ ଟିକା ନେବେ। ରାଜ୍ୟରେ ପ୍ରାୟ 14 ଲକ୍ଷ ଡୋଜ୍ ଉପଲବ୍ଧ ଅଛି। ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକତା ଅନୁସାରେ ଟିକାକରଣ କେନ୍ଦ୍ର ଖୋଲିବେ। ଆବଶ୍ୟକ ସ୍ଥଳେ ସ୍କୁଲରେ ବି ଟିକାକରଣ କେନ୍ଦ୍ର ଖୋଲାଯିବ। ସଠିକ୍ ସମୟରେ ସମସ୍ତେ ଟିକା ନେଲେ ମାସେ ମଧ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଶେଷ ହେବ। ଟିକାକରଣ କେନ୍ଦ୍ରରେ ସକାଳ ବେଳା 15ରୁ 18 ବର୍ଷ ପାଇଁ ଟିକାକରଣ ହେବ। ଅପରାହ୍ନରେ ଅନ୍ୟମାନଙ୍କ ଟିକାକରଣ ହେବ। 15ରୁ 18 ବର୍ଷ ପିଲାଙ୍କ ସହ ଅଭିଭାବକଙ୍କୁ ଆସିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀଟି ହେଲା, ବର୍ଷକ ତଳେ ଆମେ ଯେଉଁ ରୋଗ ଦେଖିଥିଲେ ଓମିକ୍ରନ୍ ତାହା ନୁହେଁ, ଅକ୍ସଫୋର୍ଡ ବୈଜ୍ଞାନିକ। ବର୍ଷକ ତଳେ ଆମେ ଯେଉଁ ରୋଗ ଦେଖିଥିଲେ, ସମ୍ପ୍ରତି ସମଗ୍ର ବିଶ୍ୱରେ ବ୍ୟାପି ଚାଲିଥିବା ଓମିକ୍ରନ୍ କରୋନା ଭାଇରସ ଭ୍ୟାରିଏଣ୍ଟ ସେହି ଏକା ଜିନିଷ ନୁହେଁ ବୋଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ରୋଗ ପ୍ରତିରୋଧକ ବିଶେଷଜ୍ଞ ଜନ୍ ବେଲ୍ କହିଛନ୍ତି। ଏହାଛଡ଼ା ସେ ଓମିକ୍ରନ୍ ଷ୍ଟ୍ରେନ୍ର ନମ୍ର ସ୍ୱଭାବ ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ନଭେମ୍ବର ଶେଷ ଆଡ଼କୁ ପ୍ରଥମେ ଆବିଷ୍କୃତ ହୋଇଥିବା ଏହି ଓମିକ୍ରନ୍ ଷ୍ଟ୍ରେନ୍ କମ୍ ସାଂଘାତିକ ପରି ମନେ ହେଉଛି। ଏଥିରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନେ ମଧ୍ୟ ଅଳ୍ପ ଦିନ ମଧ୍ୟରେ ଡାକ୍ତରଖାନାରୁ ଫେରି ଆସୁଛନ୍ତି ବୋଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ମେଡିସିନ ବିଭାଗର ପ୍ରଫେସର ଜନ୍ ବେଲ୍ ବୁଧବାର ବିବିସି ରେଡିଓ 4 କାର୍ଯ୍ୟକ୍ରମରେ କହିଛନ୍ତି। ବେଲ୍ କହିଛନ୍ତି, ମୋ ମତରେ ବର୍ଷକ ପୂର୍ବେ ଆଇସିୟୁ ପୂର୍ଣ୍ଣ ହୋଇଯିବା, ଅକାଳରେ ଅନେକ ବ୍ୟକ୍ତି ପ୍ରାଣ ହରାଇବା ଭଳି ଆମେ ଯେଉଁ ଭୟାବହ ଦୃଶ୍ୟ ଦେଖିଥିଲେ। ଏବେ ତାହା ଇତିହାସ। ମୋର ମନେହୁଏ ସେଭଳି ଅବସ୍ଥା ହେବ ବୋଲି ଆମେ ଚିନ୍ତା କରିବା ଅନୁଚିତ। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ଆତଙ୍କ ମଧ୍ୟରେ ମୋଦିଙ୍କ ୟୁଏଇ ଗସ୍ତ ସ୍ଥଗିତ। ବିଶ୍ୱବ୍ୟାପୀ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ୟୁଏଇ ଏବଂ କୁଏତ ଗସ୍ତ ବାତିଲ ହୋଇଯାଇଛି। ଆସନ୍ତା ଜାନୁଆରୀ 6 ତାରିଖରୁ ମୋଦି ୟୁଏଇ ଗସ୍ତ କରିଥାନ୍ତେ, କିନ୍ତୁ ଓମିକ୍ରନ୍ ଆତଙ୍କ ଯୋଗୁଁ ମୋଦିଙ୍କ ୟୁଏଇ ଗସ୍ତ ସ୍ଥଗିତ ରହିଛି। ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ଭୟାନକ ହେବାରେ ଲାଗିଛି। ଆମେରିକା ଏବଂ ୟୁରୋପକୁ ଏହା ଅତି ଗଭୀର ଭାବେ ପ୍ରଭାବିତ କରିଛି। ଡେଲ୍ଟାକୁ ପଛରେ ପକାଇ ଓମିକ୍ରନ୍ ଏବେ ଆମେରିକାରେ ପ୍ରମୁଖ ପ୍ରଜାତିରେ ପରିଣତ ହୋଇଥିବା ଅଧିକ ସତର୍କତା ଅବଲମ୍ବନ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। ପରବର୍ତ୍ତୀଟି ହେଲା, ବେପାରୁଆ ସନି ମଧୁବନ ମ୍ୟୁଜିକ୍ ଭିଡିଓକୁ ବିରୋଧ ସତ୍ତ୍ୱେ ନିଜର ନୂଆ ଅବତାରକୁ ଦର୍ଶକଙ୍କ ସାମ୍ନାରେ ପ୍ରଦର୍ଶିତ କରି ଉଲ୍ଲସିତ ହେଉଛନ୍ତି। ସନି ଲିଓନଙ୍କ ମଧୁବନ ମ୍ୟୁଜିକ୍ ଭିଡିଓ ଅନେକଙ୍କ ମନରେ ଆଘାତ ଦେଇଛି। ମୁମ୍ବାଇର ଦକ୍ଷିଣପନ୍ଥୀମାନେ ସନିଙ୍କ ପୋଷ୍ଟରରେ ନିଆଁ ଲଗାଇ ଏହାର ପ୍ରବଳ ବିରୋଧ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ମିଳିତ ଭାବେ ମୁମ୍ବାଇର ସୁର ସଦନ କ୍ରସିଂ ରୋଡ ସମ୍ମୁଖରେ ସନି ବିରୋଧୀ ସ୍ଲୋଗାନ ଦେଇଛନ୍ତି। ସେମାନେ ଏହି ଗୀତ ଦୃଶ୍ୟକୁ ବ୍ୟାନ୍ କରିବାକୁ ନାରା ଦେଇଛନ୍ତି। କେବଳ ନାରାବାଜି ଦେଇନାହାନ୍ତି, ସନିଙ୍କ ବିରୋଧରେ ସେମାନେ ସ୍ଥାନୀୟ ପୁଲିସ ପାଖରେ ଫେରାଦ ମଧ୍ୟ ହୋଇଛନ୍ତି। ସେମାନେ ଦେଇଥିବା ଅଭିଯୋଗରେ ଉଲ୍ଲେଖ କରାଯାଇଛି ଯେ ଏହି ମ୍ୟୁଜିକ୍ ଭିଡିଓ ବଜାରକୁ ଆସିବା ଦ୍ୱାରା ହିନ୍ଦୁ ଧର୍ମାବଲମ୍ବୀମାନେ ଅସମ୍ମାନିତ ଓ ଅପମାନିତ ହୋଇଛନ୍ତି। ରବିବାର ଦିନ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି, ଏଭଳି ଅଶ୍ଳୀଳ ମ୍ୟୁଜିକ୍ ଭିଡିଓକୁ ରଦ୍ଦ କରାଯାଉ। ମ୍ୟୁଜିକ୍ ଲେବେଲ ସାରେଗାମା ମଧ୍ୟ ଏ ବାବଦରେ ଅଭିଯୋଗ କରି କହିଛି, ଏହି ଭିଡିଓ ପ୍ରସ୍ତୁତ କରିଥିବା କମ୍ପାନୀ ଏହାର ଶୀର୍ଷକ ମଧୁବନ ମେ ରାଧିକା ନାଚେକୁ ଯଥାଶୀଘ୍ର ପରିବର୍ତ୍ତନ କରି ଅଲଗା ଶୀର୍ଷକ ଦେଉ। ଏତେ ସବୁ ବିରୋଧ ସତ୍ତ୍ୱେ ସନିଙ୍କୁ କିଛି ଫରକ ପଡୁନି, ବରଂ ସେ ଏହି ମ୍ୟୁଜିକ୍ ଭିଡିଓରେ ନିଜର ନୂଆ ଅବତାରକୁ ଦର୍ଶକଙ୍କ ସାମ୍ନାରେ ପ୍ରଦର୍ଶିତ କରି ଉଲ୍ଲସିତ ହେଉଛନ୍ତି। ପରବର୍ତ୍ତୀଟି ହେଲା, ବିଶ୍ୱ କୋଭିଡ ସଂକ୍ରମଣରେ 11% ବୃଦ୍ଧି। ବିଶ୍ୱ କୋଭିଡ ସଂକ୍ରମଣରେ 11% ବୃଦ୍ଧି ହୋଇଛି। ଗତ ସପ୍ତାହରେ ବିଶ୍ୱର କୋଭିଡ ସଂକ୍ରମଣ ମାମଲାରେ ପୂର୍ବ ସପ୍ତାହ ତୁଳନାରେ ସଂକ୍ରମଣ 11% ବୃଦ୍ଧି ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି। ଆମେରିକାରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଛି। ମଙ୍ଗଳବାର ପ୍ରକାଶିତ ଜାତିସଂଘ ସ୍ୱାସ୍ଥ୍ୟ ସଂସ୍ଥାର ସାପ୍ତାହିକ ମହାମାରୀ ରିପୋର୍ଟ ଅନୁଯାୟୀ ଡିସେମ୍ବର 20ରୁ 26 ମଧ୍ୟରେ ବିଶ୍ୱରେ 4.99 ନିୟୁତ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ବିଶ୍ୱର ମୋଟ ସଂକ୍ରମଣ ମାମଲାର ଅର୍ଦ୍ଧାଧିକ ୟୁରୋପରୁ ଚିହ୍ନଟ ହୋଇଛି। ୟୁରୋପରେ ଗତ ସପ୍ତାହରେ 2.84 ନିୟୁତ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ପୂର୍ବ ସପ୍ତାହ ତୁଳନାରେ ଗତ ସପ୍ତାହ ସଂକ୍ରମଣରେ 3% ବୃଦ୍ଧି ହୋଇଛି। ହୁ କହିଛି, ଆମେରିକାରେ ସଂକ୍ରମଣ ମାମଲାରେ 39% ବୃଦ୍ଧି ହୋଇଛି। ପରବର୍ତ୍ତୀଟି ହେଲା, ଠକଙ୍କ ମାୟାଜାଲରେ ରାଜଧାନୀ, 11 ମାସରେ 791ଙ୍କୁ ଲଗାଇଲେଣି ଚୂନ। ଠକଙ୍କ ମାୟାଜାଲରେ ଫସିଛି ରାଜଧାନୀ। କିଏ ପୁଞ୍ଜିନିବେଶ ନାଁରେ ଅଧିକ ଟଙ୍କା ଫେରାଇବାର ଲୋଭ ଦେଖାଇ ତ କିଏ ଜମି ଫ୍ଲାଟ୍ ଦେବା ନାଁରେ ଲୋକଙ୍କୁ ପ୍ରଲୋଭିତ କରି ଠକୁଛି। କିଏ ପୁଲିସ ବେଶରେ ମାମଲାର ସମାଧାନ ପାଇଁ କହି ଠକିଲାଣି ତ କିଏ ଏଜେଣ୍ଟ ନାଁରେ ଲାଭଦାୟକ ବୀମା କରିବାକୁ କହି ଲୋକଙ୍କୁ ଭୁଆଁ ବୁଲାଇଲାଣି। ପୁଣି କିଏ ଚାକିରି ଦେବା ନାଁରେ ତ କିଏ ବିଭିନ୍ନ ସ୍କିମ୍ରେ ଲୋକଙ୍କୁ ଗାଡ଼ି ମଟର ଠାରୁ ଆରମ୍ଭ କରି ଗାର୍ମେଣ୍ଟ ଶସ୍ତାରେ ଦେବାର ଲୋଭ ଦେଖାଇ ଲୋକଙ୍କୁ ଚୂନ ଲଗାଇଲାଣି। ଓଏଲ୍ଏକ୍ସ ଠାରୁ ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଜରିଆରେ ଲୋକଙ୍କ ଠାରୁ ଟଙ୍କା ଲୁଟି ନେଲେଣି। ରାଜଧାନୀରେ ଠକ ଏଭଳି ଜାଲ ବିଛାଇଛନ୍ତି ଯେ ପୁଲିସ ସେମାନଙ୍କ ଟେର ପାଇବା କାଠିକର ପାଠ ହୋଇଯାଇଛି। ପୁଲିସ ଗୋଟିଏ ଖିଅ ଧରୁ ଧରୁ ଠକମାନେ ଆଉ ପାଦେ ଆଗକୁ ଯାଇ ନୂଆ ତରିକାରେ ଲୋକଙ୍କୁ ଚୂନ ଲଗାଉଛନ୍ତି। 2021 ମସିହାରେ 11 ମାସରେ ଠକମାନେ ରାଜଧାନୀର 791 ଲୋକଙ୍କୁ ଚୂନ ଲଗାଇ କୋଟି କୋଟି ଟଙ୍କା ଲୁଟିଛନ୍ତି। ପରବର୍ତ୍ତୀଟି ହେଲା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁରେ ନ୍ୟୁ ଇୟର ଉତ୍ସବ ବନ୍ଦ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ମେଟ୍ରୋ ସହର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ ବେଙ୍ଗାଲୁରୁରେ ନ୍ୟୁ ଇୟର ଉତ୍ସବ ବନ୍ଦ କରାଯାଇଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 900 ଅତିକ୍ରମ କରିଛି। ଦ୍ରୁତ ଗତିରେ ଓମିକ୍ରନ୍ ମାଡୁଥିବାରୁ ପ୍ରମୁଖ ସହରମାନଙ୍କରେ ଅଧିକ କଟକଣା କଡ଼ାକଡ଼ି ହୋଇଛି। ଦିଲ୍ଲୀରେ ମିନି ଲକଡାଉନ ହୋଇଛି। ମଙ୍ଗଳବାର ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି ହୋଇଛି। ନୂଆବର୍ଷ ପାଇଁ ଦିଲ୍ଲୀରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ରେଷ୍ଟୁରାଣ୍ଟ, ବାର୍ ଏବଂ ଅଡିଟୋରିୟମ ଗୁଡ଼ିକ 50% କ୍ଷମତାରେ ଚାଲିବ। ମୁମ୍ବାଇରେ ମଧ୍ୟ ନୂଆବର୍ଷ ଉତ୍ସବ ପାଳନ ହେବନି। ସାଧାରଣ ସ୍ଥାନମାନଙ୍କରେ ରାତି 9ରୁ ସକାଳ 6 ପର୍ଯ୍ୟନ୍ତ 5ରୁ ଅଧିକ ଲୋକଙ୍କ ସମାଗମ ହେବ ନାହିଁ। ରେଷ୍ଟୁରାଣ୍ଟ, ଜିମ୍, ସିନେମା ଥିଏଟର ଗୁଡ଼ିକ 50% କ୍ଷମତାରେ ଚାଲିବ। ବେଙ୍ଗାଲୁରୁରେ ରେଷ୍ଟୁରାଣ୍ଟ, ହୋଟେଲ, କ୍ଲବ, ପବ୍ 50% କ୍ଷମତାରେ ଚାଲିବ। ଜାନୁଆରୀ 7 ପର୍ଯ୍ୟନ୍ତ ବେଙ୍ଗାଲୁରୁରେ ନାଇଟ୍ କର୍ଫ୍ୟୁ ହେବ। ଅନ୍ୟପକ୍ଷେ ଚେନ୍ନାଇରେ ମଧ୍ୟ ନୂଆବର୍ଷ ପାଇଁ ସମାନ କଟକଣା। ଚେନ୍ନାଇରେ ମ୍ୟାରିନା ବିଚ୍, ଇଲିୟଟ୍ସ ବିଚ୍ ଓ ଅନ୍ୟାନ୍ୟ ବିଚ୍ ଗୁଡ଼ିକୁ ନୂଆବର୍ଷ ସମାଗମ ଅନୁମତି ନାହିଁ। ପରବର୍ତ୍ତୀଟି ହେଲା, ଓଡ଼ିଶା ଏଥିରେ ବି ପଛୁଆ। ଅକ୍ଷୟ ଶକ୍ତି ଉତ୍ପାଦନରେ ପଡ଼ୋଶୀ ରାଜ୍ୟ ସହ ଓଡ଼ିଶା ସମକକ୍ଷ ନୁହେଁ। ବିଦ୍ୟୁତ କ୍ଷେତ୍ରରେ ଓଡ଼ିଶା ବଳକା, ଏମିତି ଦାବି କରି ଆସୁଛନ୍ତି ରାଜ୍ୟ ସରକାର ଓ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ।
କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗଟି ହେଲା, ଦଶନ୍ଧି ଭିତରେ ଜଳବିଦ୍ୟୁତ କ୍ଷେତ୍ରରେ ଅଧିକ 1 ମେଗାୱାଟ ବିଦ୍ୟୁତ ଉତ୍ପାଦନ ବୃଦ୍ଧି କରିପାରିନାହିଁ ରାଜ୍ୟ। ଆହୁରି ସାଂଘାତିକ କଥା ହେଲା, ଦେଶ ଯେବେ ଅକ୍ଷୟ ଶକ୍ତି ଉପରେ ଜୋର ଦେଉଛି, ସେତେବେଳେ ଓଡ଼ିଶା ଏ କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଛି। ପଡ଼ୋଶୀ ରାଜ୍ୟମାନଙ୍କଠାରୁ ବି ପଛରେ। ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା ସମକକ୍ଷ ହେବା ଏବେ ଦିବା ସ୍ୱପ୍ନ ଭଳି। ଆଜି ଦିନରେ ପଛରେ ଥିବା ବିହାର ଭଳି ଆଗକୁ ଓଡ଼ିଶାର ଯୋଜନା ମଧ୍ୟ ନାହିଁ। ତଥ୍ୟ କହୁଛି ଯେ 2010 ମସିହାରେ ଭାରତରେ ଅଙ୍ଗାରକାମ୍ଳ ନିର୍ଗମନ 1574 ନିୟୁତ ଟନ୍ ଥିଲା। 2016ରେ ଏହା 2231 ନିୟୁତ ଟନ୍ ଏବଂ 2020 ବେଳକୁ 2412 ନିୟୁତ ଟନ୍ ଛୁଇଁଥିବା କୁହାଯାଉଛି। ପରିସ୍ଥିତିର ଗମ୍ଭୀରତା ଦେଖି କେନ୍ଦ୍ର ସରକାର ଏବେ ନବୀକରଣୀୟ ଓ ଅକ୍ଷୟ ଶକ୍ତିରୁ ଉତ୍ପାଦିତ ବିଦ୍ୟୁତ ଉପରେ ଜୋର ଦେଉଛନ୍ତି। ଆନ୍ତର୍ଜାତିକ ଶକ୍ତି ଏଜେନ୍ସି କହୁଛି, 2050 ମସିହା ସୁଦ୍ଧା ନବୀକରଣ ଯୋଗ୍ୟ ଶକ୍ତି ବିଶ୍ୱର ଶକ୍ତି ବ୍ୟବହାରର ହାରାହାରି 27% ଛୁଇଁ ସାରିଥିବ। କେନ୍ଦ୍ର ସରକାର ମଧ୍ୟ ଗ୍ରୀନ୍ ଏନର୍ଜି ଉପରେ ଫୋକସ୍ କରିଛନ୍ତି ଏବଂ ପାଦେ ଆଗକୁ ଯାଇ ନିଷ୍ପତ୍ତି ନେଇଛନ୍ତି ଯେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ ଓଡ଼ିଶା ଭଳି ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳବାୟୁର ସ୍ଥିରତା ପାଇଁ 130.26 ନିୟୁତ ଡଲାର ଏକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହା ମଧ୍ୟ ଜରୁରୀ। ପରବର୍ତ୍ତୀଟି ହେଲା, ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିବନି, ସ୍ପଷ୍ଟ କଲେ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବ। ଜାନୁଆରୀ 3ରୁ କ୍ଲାସରୁମ୍ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପରେ ବିବାଦ ସୃଷ୍ଟି ହୋଇଛି। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ଦେଶରେ ଚିନ୍ତା ବଢ଼ିଥିବା ବେଳେ ପିଲାଙ୍କୁ ବିପଦ ମୁହଁକୁ ଛାଡ଼ିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଶିକ୍ଷାବିତ୍, ଅଭିଭାବକ ପ୍ରଶ୍ନ ଉଠାଇଥିଲେ। ବୁଧବାର ଦିନ ଏହାକୁ ନେଇ ଡିଏମ୍ଇଟି ଡକ୍ଟର ରମାରମଣ ମହାନ୍ତିଙ୍କ ବକ୍ତବ୍ୟ ମଧ୍ୟ ସ୍କୁଲ ଖୋଲିବା ନେଇ ଆଶଙ୍କା ସୃଷ୍ଟି କରିଥିଲା। ମାତ୍ର ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 3 ତାରିଖରୁ ହିଁ ସ୍କୁଲ ଖୋଲିବ। ନିଷ୍ପତ୍ତିରେ କୌଣସି ବି ପରିବର୍ତ୍ତନ କରାଯିବ ନାହିଁ। ଡିଏମ୍ଇଟି ଡାକ୍ତର ମହାନ୍ତି କହିଛନ୍ତି ଯେ ପୂର୍ବ ସ୍ଥିତିକୁ ଦେଖି ରାଜ୍ୟ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥାଇପାରନ୍ତି, କାରଣ ସେତେବେଳେ ଦୈନିକ ସଂକ୍ରମଣ ସଂଖ୍ୟା 100ରୁ 150 ଭିତରେ ରହୁଥିଲା। ରାଜ୍ୟକୁ ଓମିକ୍ରନ୍ ଭୟ ମଧ୍ୟ ନଥିଲା। କିନ୍ତୁ ଗତ 7-8 ଦିନ ହେବ ସ୍ଥିତି ବଦଳି ଯାଇଛି। ଦେଶରେ 21ଟି ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଆମ ରାଜ୍ୟରେ ମଧ୍ୟ ଆଜି ସୁଦ୍ଧା 9 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବଦଳାଇ ପାରନ୍ତି। ଏନେଇ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ସେ କହିଥିଲେ। ସ୍କୁଲ ଖୋଲିବା ଘୋଷଣାର 24 ଘଣ୍ଟା ନ ପୂରୁଣୁ ଡିଏମ୍ଇଟିଙ୍କ ବକ୍ତବ୍ୟକୁ ନେଇ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଭଳି ମତ ଆଦୌ ଠିକ୍ ହୋଇନଥିବା ବିଭାଗୀୟ ଅଧିକାରୀମାନେ କହିଥିଲେ। ପରବର୍ତ୍ତୀଟି ହେଲା କମିଶନରେଟ୍ ପୁଲିସର ନବକଳେବର, ନୂଆ ବର୍ଷ ପାଇଁ ନୂଆ ରଣନୀତି। 2021ରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ କିଛି ପରିମାଣରେ ସଫଳ ହୋଇଛି। ହେଲେ ଅପରାଧ ଓ ଟ୍ରାଫିକ୍ ବ୍ୟବସ୍ଥା ପୁଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ସାଇବର, ନିଶା, ଠକେଇ ଭଳି ଅପରାଧ ମଧ୍ୟ ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ଏହି ତିନୋଟି କ୍ଷେତ୍ରକୁ ଗୁରୁତ୍ୱ ଦେଇ 2022 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଅଭିଜ୍ଞ ଏବଂ ନୂଆ ଅଫିସରଙ୍କୁ ନେଇ ଟିମ୍ ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଏହାର ସ୍ପଷ୍ଟ ଆଭାସ ମିଳିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଡିଆଇଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। 2022 ଜାନୁଆରୀ 1ରୁ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବ। ହେଲେ ଡିଆଇଜି ପାହ୍ୟାକୁ ପଦୋନ୍ନତି ପାଇଲେ ବି ଉମାଶଙ୍କର ଭୁବନେଶ୍ୱର ଡିସିପି ଭାବେ ପୂର୍ବ ଭଳି କାର୍ଯ୍ୟଭାର ତୁଲାଇବେ। ଆସନ୍ତା ପୌର ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ସେ ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। କେବଳ ସେତିକି ନୁହେଁ, କେସିଙ୍ଗାରେ ଏସ୍ଡିପିଓ ଭାବେ ନିଯୁକ୍ତ 2018 ବ୍ୟାଚ୍ର ଆଇପିଏସ୍ ଏସ୍ ସୁଶ୍ରୀଙ୍କୁ ଚଳିତ ବର୍ଷ ଜାନୁଆରୀ 26ରେ ପରେଡ୍ ନେତୃତ୍ୱ ନେବା ପାଇଁ ସୁଯୋଗ ଦିଆଯାଇଥିଲା। ଆଜି ତାଙ୍କୁ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଭାବେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀଟି ହେଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚମକାଇ ଦେବା ଭଳି ବୟାନ। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣର ରୂପ ନେଇଛି ଓମିକ୍ରନ୍। ଦିଲ୍ଲୀରେ କରୋନା ଭୂତାଣୁର ନୂଆ ଭେରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 263ରେ ପହଞ୍ଚିଛି। ଏନେଇ ଦିଲ୍ଲୀ ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି କି ଏବେ ଏବେ ଯେଉଁ ଲୋକମାନେ ବାହାର ଦେଶକୁ ଯାତ୍ରା କରିନାହାନ୍ତି, ସେମାନଙ୍କଠାରେ ବି ଓମିକ୍ରନ୍ ସଂକ୍ରମଣ ଦେଖିବାକୁ ମିଳିଛି। ଏହାର ଅର୍ଥ ଧୀରେ ଧୀରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ରୂପ ନେଉଥିବା କଥା ସେ କହିଛନ୍ତି। ଏହା ସହ ସେ କହିଛନ୍ତି କି ଏପର୍ଯ୍ୟନ୍ତ କୌଣସି ଓମିକ୍ରନ୍ ସଂକ୍ରମିତ ରୋଗୀଙ୍କୁ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକତା ପଡ଼ିନାହିଁ। କହି ରଖୁ କି ଏପର୍ଯ୍ୟନ୍ତ ସାରା ଦେଶରେ 961 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହି କ୍ରମରେ ଏବେ ଦିଲ୍ଲୀ ସବୁଠାରୁ ଆଗରେ ରହିଛି। ଦିଲ୍ଲୀରେ 263 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 252, ଗୁଜରାଟରେ 97 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 57 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।